ଆଜି ଓଡ଼ିଶା ଆସିବେ ଦୁଇ ଦେଶର ଖେଳାଳି। ବାରବାଟୀ ମ୍ୟାଚ୍ ପୂର୍ବରୁ ଖାଇବେ ଏହି ସବୁ ଖାଦ୍ୟ। ମେନ୍ୟୁରେ ରହିଛି ମାଟି ହାଣ୍ଡି ମଟନକୁ କଙ୍କଡା ଝୋଳ, ସରୁ ଚକୁଳିକୁ ଖାଇବେ ଦେଶୀ ଚିକେନ। ଆଉ ବାରବାଟୀ ମ୍ୟାଚରେ ଉଡ଼ାଇବେ ଛକା ଚୌକା। ହଁ ଆଜ୍ଞା, ଆଉ ଦିନକ ପରେ ବାରବାଟୀରେ ହେବ ମହାଲଢେଇ। ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲିବ ଦମଦାର ମ୍ୟାଚ୍, ଯେଉଁ ମ୍ୟାଚକୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଫ୍ୟାନ୍ସ। ରାତି ଦିନ ନ ଶୋଇ କାଉଣ୍ଟର ଆଗରେ ଟିକେଟ ନେବା ପାଇଁ ଠିଆ ହୋଇଛନ୍ତି। ଦିନକୁ ଦିନ ବଢୁଛି ବାରବାଟୀ କ୍ରିକେଟ ମ୍ୟାଚର ରୋମାଞ୍ଚ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଗୋଟିଏ ଦିନ ପରେ ଖେଳାଯିବ ମ୍ୟାଚ୍। ଆଉ 9 ତାରିଖରେ ବାରବାଟୀରେ ହେବ ଟକ୍କର। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକାର ଟିମ୍, ଯାହାକୁ ନେଇ ଆଜି ଓଡ଼ିଶାରେ ପହଞ୍ଚିବେ ଦୁଇ ଦଳର ଖେଳାଳି। ଆଉ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମେଫାୟାର ହୋଟେଲ। ଖେଳାଳିଙ୍କ ରହିବା ଓ ଖାଇବା ଉପରେ ଦିଆଯାଇଛି କଡ଼ା ନଜର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ତେବେ ଦୁଇ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କଣ କଣ ଖାଇବେ, ତାର ଏକ ମେନୁ ଲିଷ୍ଟ ମଧ୍ୟ ଏବେ ସାମ୍ନାକୁ ଆସିଛି। ଦୁଇ ଦେଶର ଖେଳାଳି ଓଡ଼ିଶାରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଖାଦ୍ୟ ପରସାଯିବ, ଯେଉଁଥିରେ ସାମିଲ ରହିଛି ଓଡ଼ିଆ ପିଠା, ମିଠା ଓ ତରକାରୀ ମାନ। ଖେଳାଳିମାନଙ୍କୁ ଦେଶୀ ଚିକେନ, ଚିକେନ ବିରିୟାନୀ, କଙ୍କଡା ଝୋଳ ସହ ମାଟି ହାଣ୍ଡି ମଟନ ଦିଆଯିବ। ଏହା ସହିତ ଡିନରରେ ମାଣ୍ଡିଆ ରୁଟି, କୁକିସ୍ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଥିରେ ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ଅନ୍ୟ ଖେଳାଳିମାନେ ଆସି ଓଡ଼ିଶାରେ ପହଞ୍ଚିବେ, ଯାହାକି ଓସିଏ ପକ୍ଷରୁ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଇତିମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିମାନଙ୍କୁ ବିମାନ ବନ୍ଦରରୁ ହୋଟେଲକୁ ଅଣାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ମିଠାରେ ସମସ୍ତ ଖେଳାଳିମାନଙ୍କୁ ରସାବଳି ଦିଆଯିବ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ନିଜସ୍ୱ ସେଫ୍ ହୋଟେଲରେ ପହଞ୍ଚି ସାରିଲେଣି। ତେବେ ଦକ୍ଷିଣ ଆଫ୍ରିକାର ଖେଳାଳି ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ସେପଟେ ଆସନ୍ତାକାଲି ବାରବାଟୀରେ ଦୁଇ ଦଳ ଅଭ୍ୟାସ କରିବେ। ଆଉ 9 ତାରିଖରେ ଦମଦାର ମ୍ୟାଚ୍ ଖେଳ ହେବ। ସେପଟେ ଖେଳାଳିଙ୍କୁ ସ୍ୱାଗତ ପାଇଁ ହୋଟେଲ ମେଫେୟାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ଖେଳାଳି ଓ ଅଫିସିଆଲଙ୍କ ପାଇଁ 120ଟି ରୁମ୍ ବୁକିଂ ହୋଇଛି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ଚାର୍ଟ ବି ରହିଛି। ସେପରି ଲଞ୍ଚ ଓ ଡିନରରେ ଖେଳାଳିମାନଙ୍କୁ ଏହି ସବୁ ଖାଦ୍ୟ ଦିଆଯିବା ନେଇ ଫୋକସ୍ କରାଯାଇଛି। Bureau report, Odisha Bhaskar.